ଟିମ୍ ଇଣ୍ଡିଆ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ ଟିମ୍। ନାଲି ଆଖି ଦେଖାଇଲା ଭାରତ, ଭୟରେ ହାଇବ୍ରିଡ ମଡେଲ ପାଇଁ ରାଜି ହେଲା ପାକିସ୍ତାନ। ଆଇସିସିର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ ଜୟ ଶାହା, ପାକିସ୍ତାନର ଚିନ୍ତା ବଢ଼ିଲା। ଏବେ ଭାରତ ଯାହା କହିବ, ବିଶ୍ୱ କ୍ରିକେଟରେ ତାହା ହିଁ ଘଟିବ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ପ୍ରକୃତରେ କେତେ ଶକ୍ତିଶାଳୀ, ଏବେ ପାକିସ୍ତାନ ତାର ପ୍ରମାଣ ପାଇଯିବ। ଟିମ୍ ଇଣ୍ଡିଆ ଚାହିଁଲେ କ'ଣ କରିପାରେ, ଏବେ ପାକିସ୍ତାନ ସବୁ ବୁଝିଯିବ। କାରଣ ଏବେ ଟିମ୍ ଇଣ୍ଡିଆ ଆଗରେ ଶେଷରେ ମୁଣ୍ଡ ନୁଆଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଉ ହାଇବ୍ରିଡ ମଡେଲରେ ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ରାଜି ହୋଇଛି। ଆଉ ଭାରତ ଯେମିତି କହିଛି, ପାକିସ୍ତାନ ସେଇ ବାଟରେ ଯାଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ତେବେ ଶୁକ୍ରବାର ବୈଠକରେ ହାଇବ୍ରିଡ ମଡେଲ ହିଁ ଏକମାତ୍ର ବିକଳ୍ପ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡକୁ ସିଧା ସିଧା ଶୁଣାଇ ଦେଇଥିଲା ଆଇସିସି। ତେବେ ହାତରୁ ଆୟୋଜନ ଅଧିକାର ଖସିଯିବା ଭୟରେ ଏବେ ବାଧ୍ୟ ହୋଇ ହାଇବ୍ରିଡ ମଡେଲକୁ ଗ୍ରହଣ କରି ନେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ହେଲେ ଏଥିପାଇଁ ଆଇସିସି ନିକଟରେ କେତେକ ସର୍ତ୍ତ ରଖିଛି ପିସିବି, ଯାହାକୁ ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ଟିମ୍ ଇଣ୍ଡିଆର ଭୟରେ ଭୟଭୀତ ହୋଇସାରିଥିବା ପାକିସ୍ତାନ ଏବେ ଆଇସିସିକୁ ମଧ୍ୟ ଭୟ କରିବା ଆରମ୍ଭ କରିଦେଇଛି। କାରଣ ଏହାରି ଭିତରେ ଆଇସିସିର ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି ଜୟ ଶାହା। ତେଣୁ ଜୟ ଶାହା ଆଗକୁ ଆଇସିସିର ଅଧ୍ୟକ୍ଷ ଥିବାରୁ ଆଇସିସି ପିସିବି ଉପରେ ଚାପ ପକାଇବାର ସମ୍ଭାବନା ରହିଛି। ସେଥିପାଇଁ ପିସିବି ଆଇସିସି ନିକଟରେ କେତେକ ସର୍ତ୍ତ ରଖିଛି। କେବଳ ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ ବୋଲି ଜଣାଇ ଦେଇଛି। କାରଣ ଭାରତ ସରକାର ଏହାର ଦଳକୁ ପାକିସ୍ତାନ ପଠାଇବାକୁ ମନା କରିଛନ୍ତି। ଯଦି ଗ୍ରୁପ୍ ପର୍ଯ୍ୟାୟରୁ ଭାରତୀୟ ଦଳ ଆଗକୁ ବଢ଼ିବାରେ ବିଫଳ ହୁଏ, ତେବେ ଲାହୋରରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଆୟୋଜନ କରିବା ପାଇଁ ଚାହୁଁଛି ପାକିସ୍ତାନ। ତେଣୁ ପାକିସ୍ତାନ ଅନୁରୋଧ କରିଛି, ଭାରତ ଭବିଷ୍ୟତରେ ଯେକୌଣସି ଆଇସିସି ଇଭେଣ୍ଟ ଆୟୋଜନ କରେ, ପାକିସ୍ତାନ ଭାରତ ନଯାଇ ନିରପେକ୍ଷ ସ୍ଥାନରେ ଏହି ମ୍ୟାଚ୍ ଖେଳିବ। ତେବେ ଆଇସିସି ପାକିସ୍ତାନର ଏହି ସର୍ତ୍ତକୁ କେତେ ଦୂର ଗ୍ରହଣ କରିବ କିମ୍ବା କରିବନି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଯେହେତୁ ଜୟ ଶାହା ବର୍ତ୍ତମାନ ସମୟରେ ଆଇସିସିର ଅଧ୍ୟକ୍ଷ ପଦ ଗ୍ରହଣ କରିସାରିଛନ୍ତି, ତେଣୁ ପାକିସ୍ତାନ ଟିମ୍ର ଇଚ୍ଛା ସେ ପୂରଣ କରି ନପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ତାଙ୍କ ନିଷ୍ପତ୍ତି କ'ଣ ରହିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।